ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଇଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉନ୍ନୟନମୂଳକ କାର୍ଯ୍ୟରୁ ଉପେକ୍ଷା କରାଯାଉଛି। କୋଟି କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ପଡ଼ି ରହିଥିଲେ ବି ପଞ୍ଚାୟତ ସମିତିର ପଦାଧିକାରୀଙ୍କ ପାଖେ ହିସାବ ନାହିଁ କି କେସ୍ ରେକର୍ଡ ମିଳୁନାହିଁ। ଫଳରେ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କ ପରିବର୍ତ୍ତେ ରାତି ଅଧରେ ମେସିନରେ କାର୍ଯ୍ୟ କରାଯାଉଛି। ଫଳରେ ଶ୍ରମିକମାନେ କାର୍ଯ୍ୟ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏମିତିକି ଆଠମଲ୍ଲିକ ପଞ୍ଚାୟତରେ ଆଜି ଯାଏଁ ଷ୍ଟାଣ୍ଡିଂ କମିଟି 4 ବର୍ଷ ହେଲା ଗଠନ ହୋଇନାହିଁ। ଏଭଳି 12 ଦଫା ଦାବି ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳରୁ ବ୍ୟୁରୋ ହେଡ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।